ଆମକୁ କେବେ ମିଲବା ଆବାସ୍? ସୁନ୍ଦରଗଡ଼ ଜିଲ୍ଲାରେ ଆବାସ୍ ଯୁଜନାର ବିକଳ ଅବସ୍ଥା। ହିତାଧିକାରୀ ଅଛନ୍ ହେଲେ ନାଇଁ ମିଲବାର ଘର୍। ୨୦୨୧ ସାଲୁ ପଟ୍ଟା ପାଇକରି ହିତାଧିକାରୀ ନିଜର ଜାଗା ନୁରୁଛନ୍, ହେଲେ ଘର୍ ନାଇଁ ମିଲବାର। ସାଡେ ଜିଲ୍ଲା ପରିଷଦ ସିଡିଓ କହିଛନ୍ ଯେ ଅନୁଧ୍ୟାନ୍ ଚାଲିଛେ ଆର୍ ଜଲଦି ସମସ୍ୟାର ସମାଧାନ୍ ହେବା। ଦେଖୁନ୍ ଆମର ରିଆଲିଟି ଚେକ୍।
ପଟ୍ଟା ଦେଇଛନ୍ତି ନବୀନ ପଟ୍ଟନାୟକ, ଆମକୁ କିଛି ଜାଗା ଯଦି କିଛି ଦେଇନାହିଁ, ଲାଇନ୍ ଫାଇନ୍ କିଛି ସୁବିଧା ନାହିଁ, ଆଉ ଆମକୁ ପାଣି ପୁଣା କିଛି ସୁବିଧା ନାହିଁ। ଖାଲି ଜାଗାରେ ଆମେ ମାଛ ମାରୁଛୁ ଆଉ ଖାଉଛୁ। ଆଉ ଆମେ ଜାଗା ଆମେ ଝୁପଡ଼ି ଭଳିଆ କରୁଛୁ, ମାଛ ମାରୁଛୁ ଆଉ ଖାଉଛୁ।
କିଛି ତ ମିଳୁନାହିଁ, ଖାଲି ପଟା ଖାଲି ମିଳିଛି, ଆଉ କିଛି ମିଳୁନାହିଁ, ସୁବିଧା ନାହିଁ, କିଛି ନାହିଁ। ସେଇ ପାଣି ଦୁକାରେ ଝୁପଡ଼ି ଗାଡ଼ିଥିଲୁ, ସେଇ ଘର ସବୁ ଉଜୁଡ଼ି ଗଲା। ସରପଞ୍ଚକୁ କହିଲୁ, କିଛି ମିଳିଲା ନାହିଁ, କିଛି ନାହିଁ। 2-3 ଦିନ ଯାଇଥିଲୁ, କିଛି ବି ହେଲା ନାହିଁ। ଆଉ ଏଇଟା ଧରି ଦେଇଛନ୍ତି ଖାଲି କାଗଜ, ଆଉ କିଛି ନାହିଁ, ଯେମିତି ରହୁଛୁ ଆମେ।
ଆବାସ୍ ଯୋଜନା ନାହିଁ, ଜାଗା ବି ଚିହ୍ନଟ ନାହିଁ କୋଉଠି ତାଙ୍କର ଜାଗା ଅଛି। ତାଙ୍କ ଜାଗା ବି RI ଆସି ଦେଖେଇବା କଥା, ତାଙ୍କୁ କେହି ଜାଗା ଦେଖିନାହାନ୍ତି। ଆଉ ବାକି ଏଠି ଟୋଟାଲ 13ଟା ଲୋକକୁ ମିଳିଥିଲା ପଟ୍ଟା, ତା ଭିତରେ 11 ଲୋକ ଘର ହେଇଛି। ସେ ଘର ଗଳି ବି କାହାରି 4 ଡିସମିଲ ଜାଗା ନାହିଁ।
ସେନ୍ତା ଆର୍ ଗୁଟେ ଚିତ୍ର ସେହି ଜିଲ୍ଲାରୁ ଆସିଛି। କୋଇଡ଼ା ବ୍ଲକର ଯେନ୍ ଆଡ଼େ ଦେଖିବେ ସିଆଡ଼େ ଘର ନାଇଁ ମିଲି ବୋଲି ଅଭିଯୋଗ। ବ୍ଲକରେ 15ଟା ପଞ୍ଚାୟତ ରହିଛେ, ହେଲେ ଲୁକେଇ ନେ ଘର ନାଇଁ ପାଇ। ଦେଖୁନ୍ ଶଗଡ଼ଭଙ୍ଗା ଗାଁର ଇ ଚିତ୍ରକେ। 70ଟା କୁଟୁମ୍ବ ଇ ଗାଁରେ ରହୁଛନ୍, ହେଲେ ପ୍ରକୃତ ଲୋକ ପାସେ ଆବାସ୍ ଯୁଜନାର ଘର ନାଇଁ ପହଞ୍ଚି। ସେନ୍ତା କଳମଙ୍ଗା ଗାଁରେ ଭିଲ୍ କିଛି ଲୋକ ଘର ପାଇଥିଲେ, ହେଲେ ଠିକା ସଂସ୍ଥା ସରକାରୀ ପଇସା ଧରି ଛୁ ମାରିଛି। ଲୁକେ ଅଧାନେ ଅଟକିଥିବାର ଘରକେ ଦେଖିକରି ଦୁଃଖମନା ହେଉଛନ୍। ଇମାନେ ବ୍ଲକକେ ନର୍ଦ୍ଦି ନର୍ଦ୍ଦି ହାଲିଆ।
ଆପ୍ଲାଏ ଦିଆହେଇଥିଲା ଆଜ୍ଞା, ବ୍ଲକରେ ମିଳୁନାହିଁ। ଆଉ ଏଟା ଝୁପଡ଼ି ବନେଇ କରି ଆଜ୍ଞା ଛୁଆଗାକେ ଏଠି ରଖିছে ଆଜ୍ଞା। ସେଇପଟେ ତ ଆଉ ଦେବ ଦେବ ବୋଲି କରି କହୁଛନ୍ତି, ତ ଦେବେ ହେଲେ ସିନା ମୁଁ ଘର ବନେଇବୁ, ଦେବ ତ ନାହିଁ, ଆଉ ତ କେମିତି ହେବ?
ଘର ତ ଆଜ୍ଞା ମୁଁ ସିଆଡ଼େ ତ ମନେ ନାହିଁ ମୋର, କହିପାରୁଛୁ ନାହିଁ ଆଜ୍ଞା। ଘର ବନବା ପାଇଁ ମାନେ କଣ୍ଟ୍ରାକ୍ଟ ଦେଇଥିନୁ। କଣ୍ଟ୍ରାକ୍ଟ ମାନେ ଆସିଲେ ସବୁ ମାନେ ବାଲୁ ଫାଲୁ ଫିଙ୍ଗି ରଖିଦେଲେ, ସିମେଣ୍ଟ ବି ଆଣିଲେ, ସିମେଣ୍ଟ ବି ରହିଛି ଘରେ, ଶୁଖିକି ରହିଛି ସିମେଣ୍ଟ ବି। ସେ କଣ୍ଟ୍ରାକ୍ଟର ଆଡ଼େ ପଳେଇଲା, ତାର ପତା ନାହିଁ।
ଆବାସ୍ ଯୋଜନା କହିଲେ ଏଠି ଟୋଟାଲି ଲୋକ ପାଇନାହାନ୍ତି। ଏଇଥର କିଛିଟା 4-5 ଜଣ ଅନ୍ତୋଦୟ ଗୃହଟା ପାଇଛନ୍ତି। ଆବାସ୍ ଯୋଜନା କହିଲେ ଏ ସରକାର ଆମେ ଗୋଟେ ବି ଏଠି ପାଇନାହାନ୍ତି। ଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି, କିନ୍ତୁ ଲୋକ ପାଇନାହାନ୍ତି ଘର।
ସରକାରୀ ତଥ୍ୟ କହୁଛେ ୨୦୨୪-୨୫ରୁ 26 ଭିତରେ 1,43,000 ଆବାସ ଘର ଆସିଛେ, ସେଥିରୁ 1,36,000 ଘର ସରିଛେ। ସେନ୍ତା ୨୦୨୪-୨୫ରେ ଆସିଥିବା 2651 ଘର ଭିତରୁ 2211 ଘର ଶେଷ ହେଇଛେ। ଭିନ୍ ଭିନ୍ ଜାଗାନେ ଲୋକ ଜମିନର ପଟ୍ଟା ପାଇଛନ୍, ହେଲେ ଜାଗା ଚିହ୍ନା ନାଇଁ ହେବାର ଲାଗି ସମସ୍ୟା ହେଉଛି। ଆଗକେ ତାର ସମାଧାନ ହେବା ବୋଲିକରି ସୁନ୍ଦରଗଡ଼ ସିଡିଓ କହିଛନ୍।
2016-17ରୁ 2024-25 ପର୍ଯ୍ୟନ୍ତ ଯେଉଁ ଘର ଆସିଥିଲା, ଆମେ 1,43,000ର ଘର ଆମ ସାଙ୍କସନ୍ ହେଇଥିଲା ଜିଲ୍ଲାରେ। ଆଉ ସେଠୁ ଆମେ ପାଖାପାଖି 1,36,000, around 435 ଘର ଆମେ କମ୍ପ୍ଲିଟ୍ କରିଦେଇଛୁ। ସେଟା ପାଖାପାଖି ମୋର୍ ଦେନ୍ 96% ଉପରକୁ କମ୍ପ୍ଲିଟ୍ କରିଛୁ। ଆଉ ବାକି ରିମେନିଂ ହାଉସେସ୍ ଯେଉଁ ସବୁ ସେଟା ଆମର ପ୍ରୋସେସରେ ଅଛି।
କୋଇଡ଼ାରୁ ସୁନୀଲ, ସୁନ୍ଦରଗଡ଼ରୁ ଦେବବ୍ରତ ଆର୍ ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସାଙ୍ଗେ ପବନ ତିୱାରୀ, ଓଟିଭି।